ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମାତ ସାର୍କୁ। ଓକେ, ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ କରିଦେଇଥିଲି? ଅପରିମେୟ ସଂଖ୍ୟା ବିଷୟରେ ବ୍ରିଫଲି ଡିସ୍କସନ୍ କରିଦେଇଥିଲି। କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ ସଂଖ୍ୟା, କେଉଁ କେଉଁ କାଟାଗୋରୀ ଭିତରେ ଯାଉଛନ୍ତି, ତାକୁ ଅପରିମେୟ ସଂଖ୍ୟା ବୋଲି ଆମେ ମଧ୍ୟ ପ୍ରୁଭ୍ କରିଦେଇଛେ। ଓକେ, ଆଜି କ'ଣ କରିବା ନା ତାକୁ ସଂଖ୍ୟା ରେଖାରେ ରିପ୍ରେଜେଣ୍ଟ କରିବା। କ'ଣ ନା ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ, ଯେଉଁଗୁଡ଼ା କ'ଣ √2, √3, √5 ଆଉ √7। ଆକୁ ଆମେ ସଂଖ୍ୟା ରେଖାରେ ଦୁଇଟା ପ୍ରୋସେସ୍ ମୁଁ କହିବି, ଶାନଦାର ଜବରଦସ୍ତ ପ୍ରୋସେସ୍। ଏକାଥରେ ଠିକ୍ସେ ଦେଖିବ, ମନ ବିନ୍ଦାସଲି ରହିବ, କିଛି ଭୁଲିବାର ନାହିଁ। ଏଇଟା ମୋର 100% ତୁମମାନଙ୍କୁ ଗ୍ୟାରେଣ୍ଟି। ଦେଖ, ସଂଖ୍ୟା ରେଖାଟି ଗୋଟେ ଟାଣିଲ, ପ୍ରତି ଏଠୁ ଜିରୋରୁ ଆରମ୍ଭ କର, ପ୍ରତି 1 ସେଣ୍ଟିମିଟର ଲେଖା ସମସ୍ତଙ୍କୁ ନେଇଯିବ। ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ସମସ୍ତଙ୍କୁ କ'ଣ 1 1 ସେଣ୍ଟିମିଟର ଲେଖା ନେଇଗଲ। ପ୍ରଥମ ଯେଉଁ 1 ସେଣ୍ଟିମିଟର ନେଇଛ, ଇଏ ହେଲା କେତେ? 1 ସେଣ୍ଟିମିଟର। ତାପରେ ଏଇ ପଏଣ୍ଟରୁ 90 ଡିଗ୍ରୀ ଅଙ୍କନ କରିବ। କେମିତି 90 ଡିଗ୍ରୀ ଅଙ୍କନ କରିବ? ଚାପ ଅଧା ନେଇକି ଏମିତି ଯେଉଁ କାଟିକି ଅଙ୍କନ କରିପାରିବ, ନଚେତ୍ ସିଧା କଥା ଏଇ ପଏଣ୍ଟ ଉପରେ ପ୍ରଟ୍ରାକ୍ଟର ରଖିବ, 90 ଡିଗ୍ରୀ ଯେଉଁଠି ହେଲା ସେଠି ବିନ୍ଦୁ କଲ, ଆକୁ ଯୋଡ଼ିଲ। ବୁଝିପାରୁଛ ନା? ଦୁଇଟା ୱେରେ ଯଦି ଏମିତି ଚାପ ଏତିକି ଅଧା ନେଇକି ଏଠି କାଟି, ଏକରୁ ନେଇକି କାଟିକି କରିପାରିବ, ଠିକ୍ ଅଛି। ନଚେତ୍ ସିଧା ପ୍ରଟ୍ରାକ୍ଟର ରଖିଲ, 90 ଡିଗ୍ରୀ ଅଙ୍କନ କଲ। କଲା ପରେ କ'ଣ ଏଇଟା ଏ ଦେଇଦେ, ଓ ଏ ବି ସି ହେଲା, ଓ ଏ ଏଇଟା ହେଲା ବି, ସବୁ ବିନ୍ଦୁର ନାଁ ଦେଇଦେଲ। ତାହେଲେ ଓ ଏ ଯେତିକି ସେଣ୍ଟିମିଟର, 1 ସେଣ୍ଟିମିଟର ସେଠୁ ରଖିକି ଏ ବିନ୍ଦୁ ରଖି ଏଠି ମଧ୍ୟ ସେତିକି ସେଣ୍ଟିମିଟର କାଟିଦେବ। କ'ଣ 1 ସେଣ୍ଟିମିଟର କାଟିଦେବ। ଇଏ ହେଲା 1, ଇଏ ହେଲା 1 ସେଣ୍ଟିମିଟର ହେଲା, ଇଏ ହେଲା 1 ସେଣ୍ଟିମିଟର, ଇଏ ହେଲା 1 ସେଣ୍ଟିମିଟର। କ୍ଲିଅର? ତେଣୁ ଇଏ ଯେତେବେଳେ ହେଲା 1 ସେଣ୍ଟିମିଟର, ଇଏ ହେଲା 1, ରୁହ ତାକୁ ଟିକେ ବଡ଼ କରି ଦେଖିଲେ ବୁଝିବାକୁ ସୁବିଧା ହେବ। ଓକେ, ତାକୁ ଟିକେ ବଡ଼ କରି ନେଇଗଲେ ତୁମକୁ ଦେଖିବାକୁ ସୁବିଧା ହେବ। ଦେଖ, ଲମ୍ବା ଲାଇନ୍ଟା ନେଇଗଲ, ଏଠି ଜିରୋରୁ ଆରମ୍ଭ ହେଲା, ଇଏ ହେଲା 1 ସେଣ୍ଟିମିଟର, ସବୁ ପ୍ରତ୍ୟେକ 1 ସେଣ୍ଟିମିଟର ଲେଖାରେ କାଟିଦେଲ। ଏଇଟା ଓ, ଏଇଟା ଏ, ଏଇଟା ବି ଦେଇଦେଲ। ତେଣୁ ଇଏ ଏଠୁ ଯେତିକି ଏଠି କ'ଣ କଲ ନା ପ୍ରଟ୍ରାକ୍ଟର ରଖିଦେଲ। ମୁଁ ଦେଖେଇ ଦେଉଛି, ଏଠୁ ଏମିତି ପ୍ରଟ୍ରାକ୍ଟରଟା ରଖିଦେଲ। ଏଇଟା ମିଡିଲ୍ ପଏଣ୍ଟରେ, ଏଇଠି 90 ଡିଗ୍ରୀ ହେଉଛି, ସିଧା କାଟିଦେଲ। କ'ଣ 90 ଡିଗ୍ରୀ କାଟିଦେଲ। ଓ ଏ ଯେତିକି ମାପିଦେବ କମ୍ପାସରେ, ଓ ଏ ମାପିକି ଏଇ ବିନ୍ଦୁରୁ ରଖି ଏମିତି କାଟିଦେଲ। ଏଇ ଜାଗାରେ ହେଇଗଲା କ'ଣ, ଇଏ ବି ଯେତିକି ଇଏ ସେତିକି ହେଇଗଲା। ତାପରେ ମୂଳ ବିନ୍ଦୁରୁ ଏ ବିନ୍ଦୁକୁ ଜଏଣ୍ଟ କରିଦେଲ। ତାହେଲେ ତମେ ପାଇଲ ଇଏ 1 ସେଣ୍ଟିମିଟର ପାଇଲ, ଇଏ 1 ସେଣ୍ଟିମିଟର ପାଇଗଲ। ପିଥାଗୋରସ ସୂତ୍ର କ'ଣ କହୁଛି ନା ଆକୁ ବି ଦେଇଦେଲ। କ'ଣ କହୁଛି ନା ଓ ବିର ସ୍କୋୟାର ସମାନ ଓ ଏର ସ୍କୋୟାର ପ୍ଲସ୍, ପିଥାଗୋରସ ସୂତ୍ର କ'ଣ କହୁଛି ନା ଓ ବିର square is equal to O ଏର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ ହେଲା କେତେ? 1 square plus 1 square root over O ବିର ସ୍କୋୟାର। ତାହେଲେ ଇଏ ହେଇଗଲା କେତେ? 1 ପ୍ଲସ୍ 1 ସ୍କୋୟାର ଓ ବିର ସ୍କୋୟାର ନା ନାଇଁ? ଓ ବିର ସ୍କୋୟାର ହେଇଗଲା କେତେ? ସରି, ଓ ବିର square is O A square plus A Veer square. ତାହେଲେ ଓ ବିର square 1 plus 1 square, 1 plus 1 is equal to 2, O B is equal to root over of 2 ପାଇଗଲ। ଓ ବିଟା ପାଇଗଲ କ'ଣ? √2। ଓ ବି √2 ପାଇଗଲ। କିନ୍ତୁ ସେଇଟା ସିନା ତୁମେ ସାଇଡ଼ରୁ ପାଇଗଲ, ତେଣୁ ଆକୁ ଆମେ ଏଇଟା ହେଲା ଆମର କ'ଣ ନମ୍ବର ଲାଇନ୍, ନମ୍ବର ଲାଇନ୍ ନା ନାଇଁ? ତେଣୁ ଆମକୁ ନମ୍ବର ଲାଇନ୍ ଉପରେ ଦେଖିବାର ଅଛି। ତାହେଲେ ଇଏ କ'ଣ କରିବ ନା ଏଇଠୁ ଓ ଏରୁ ଗୋଟା ଇଏ ନେଇଯିବ, ଆକୁ ରେଡ଼ିୟସ୍ ନେଇଯିବ। ରେଡ଼ିୟସ୍ ନେଇକି ତୁମର ଯେଉଁ ଇଏରେ କେଉଁଥିରେ କହିଲ କମ୍ପାସରେ ରେଡ଼ିୟସ୍ ନେଇକି ଗୋଟା କ'ଣ କରିବ, ଗୋଟେ ସର୍କଲ୍ ବନେଇବ। ଏଇଠୁ ଏମିତି ସର୍କଲ୍ ଇଆଡ଼କୁ ବନେଇଲ, ଯେଉଁ ଏମିତି ଗୋଟେ ସର୍କଲ୍ ଏମିତି ବନେଇଦେଲ ହେଲା। ମନେକର ସର୍କଲ୍ଟା ଏମିତି ଏକଟା ଏମିତି ଛୋଟ ଦେଇ ଦେଇଦେଉଛି ହେଲା, ଏମିତି ବନେଇଦେଲ ହେଲା। ବନେଇଦେଲା ପରେ କ'ଣ ହେଲା ନା ଏ ଓ ବିଟା ଯେତିକି ଥିଲା, ଓ ଏଇଟା ପି ଦେଇଦେଲେ ଏ ବିନ୍ଦୁଟା, ଓ ପି ମଧ୍ୟ ସେତିକି ଦୂର ହେଇଗଲା ନା ନାହିଁ? କାହିଁକିନା ଓ ବିର ଦୈର୍ଘ୍ୟ କେତେ ଥିଲା? √2। ଓ ପିର ଦୈର୍ଘ୍ୟ ହେଲା, ଓ ପିଟା ହେଲା O P is equal to √2। କେତେ ଇଜି ହେଲା, କେତେ ଇଜି ହେଲା। ସେମିତି √3 ବନେଇବାକୁ ହେଲା। ଏଇ ପଏଣ୍ଟରୁ ପୁଣି କମ୍ପାସ ରଖିବ, ଆକୁ ପାରାଲାଲ କରିକି କମ୍ପାସଟାକୁ କେମିତି ରଖିବ? ଏମିତି ରଖିବ। ଯେଉଁ ସରି ପ୍ରଟ୍ରାକ୍ଟରକୁ କେମିତି ରଖିବ? 90 ଡିଗ୍ରୀ ଏମିତି ହେଉଛି, ଏମିତି ବନେଇଦେଲ। ବନେଇଦେଲା ପରେ ଏଠି ପୁଣି କେତେ ନେବ? ପୁଣି 1 ସେଣ୍ଟିମିଟର ଏଠି ଗୋଟେ ନେଇଗଲ, ଏଠି ଗୋଟେ ପୁଣି କାଟିଦେଲ କେତେ? 1 ସେଣ୍ଟିମିଟର ଏଠି। କାହିଁକି ନା ଇଏ ଅଛି ଆମ √2। ଏଠି ଯେତେବେଳେ ତୁମେ କାଟିଦେଲ କ'ଣ ନା ଏଇଠୁ ଯେତେବେଳେ ପଏଣ୍ଟଟା କରିକି ପୁଣି ନେଇଗଲ କେତେ, ଏଇଠୁ ନେଇଗଲ କେତେ, ନେଇଗଲ ଏଠୁ 1 ସେଣ୍ଟିମିଟର। ତାହେଲେ ମୂଳ ପଏଣ୍ଟରୁ ଏ ପଏଣ୍ଟକୁ ଯୋଡ଼ିଦେଲ ହେଲା। ମୂଳ ପଏଣ୍ଟରୁ ଏ ପଏଣ୍ଟ ଯୋଡ଼ିଦେଲ, ଏଇଟା ହେଲା କେତେ ତୁମର 90 ଡିଗ୍ରୀ କୋଣ ଏଠି ହେଇଗଲା। ଏଠି 90 ଡିଗ୍ରୀ କୋଣ ହେଇଗଲା ମାନେ ଇଏ ହେଲା √2, ଇଏ ହେଲା 1। ତାହେଲେ ଓ ଏଇଟା ଦେଇଦେଲ କ'ଣ ଏମ୍ ଏ।
ତାହେଲେ ଓ ଏମ୍ ଏଟା is equal to କେତେ ହେବ? ଓ ଏମ୍ ପିଥାଗୋରସ୍ ଓ ଏମ୍ର square is equal to O Veer square plus B ଏମ୍ର square. ବୁଝିପାରୁଛ ନା ନାଇଁ? ତାହେଲେ ଇଏ ହେଇଗଲା କେତେ? ଓ ଏମ୍ କେତେ? ଓ ବି କେତେ? ଓ ବି ହେଉଛି କେତେ? √2, √2ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଇଏ ହେଇଗଲା କେତେ? 2 ପ୍ଲସ୍ 1, ଓ ଏମ୍ର square is equal to 3, OM is equal to √3। ତାହେଲେ ଓ ଏମ୍ ଆସିଗଲା କେତେ? ଏଇଟା ହେଲା √3। ସେମିତି ତାକୁ କମ୍ପାସ ରଖି ପୁଣି ଏହାକୁ ଏମିତି ବୃତ୍ତକୁ ବୁଲେଇବି, ଯେଉଁଠି ତାର ବୃତ୍ତର ପଏଣ୍ଟ ହେଲା। ବୃତ୍ତ ବୁଲେ, ମନେକର ମୁଁ ଏମିତି ବୃତ୍ତଟା ବୁଲେଇଲି। ବୃତ୍ତଟା ବୁଲେଇଲା ଫଳରେ କ'ଣ ହେଲା ନା, ଏଇ ଯେଉଁ ବୃତ୍ତର ଯେଉଁଠି ଛେଦ କଲା, ଏଇଠି ମନେକର ଏଇଟା ହେଲା କ'ଣ ଓ ପି କ୍ୟୁ ଦେଇଦେବା। ତାହେଲେ ଓ କ୍ୟୁ is equal to ହେଇଗଲା କେତେ? ଓ କ୍ୟୁ is equal ହେଲା √3। ସେମିତି ଏମିତି ପୁଣି ଏଠୁ ପଏଣ୍ଟ କରିକି ପୁଣି ଏମିତି ବନେଇ ବନେଇ ତାକୁ ବିଭିନ୍ନ ପ୍ରକାର ଦେଖାଇ ପାରିବ କ'ଣ। କିନ୍ତୁ ଇଏ ତୁମକୁ କ'ଣ ନା ଲେନ୍ଦି ପ୍ରୋସେସ୍ ହେଇଯିବ। ତୁମକୁ ଏଇଟା ହେଇଯିବ କ'ଣ ଲେନ୍ଦି ପ୍ରୋସେସ୍, ମାନେ ଅଧିକ ପ୍ରୋସେସ୍ଟା ବଡ଼ ହେଇଯିବ। ଏମିତି ଯଦି ମୁଁ କହିବି √7 ଦେଖିବାକୁ, ତ ଏମିତି ପ୍ରୋସେସ୍ ବଡ଼ ହେଇଯିବ। ମୁଁ କହିଲି √17 ଦେଖିବାକୁ, ବଡ଼ ହେଇଯିବ ନା ନାହିଁ? ତାକୁ ଇଜିଲି କେମିତି ଦେଖିବ ନା, ଯେଉଁ ନମ୍ବର ବି କହିଥିବ ତାର ପରଫେକ୍ଟ ସ୍କୋୟାର, ପାଖାପାଖି ପରଫେକ୍ଟ ସ୍କୋୟାର ନମ୍ବର ଖୋଜିବ। କେମିତି ଖୋଜିବ ଦେଖ। ମୁଁ ମନେକର ପରଫେକ୍ଟ ସ୍କୋୟାର କାହାକୁ କୁହନ୍ତି? ଜିରୋର ପରଫେକ୍ଟ ସ୍କୋୟାର କେତେ? ଜିରୋର ପରଫେକ୍ଟ ସ୍କୋୟାର କେତେ? ଜିରୋର ପରଫେକ୍ଟ ସ୍କୋୟାର କେତେ? 0। ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 2, ଥ୍ରୀର ସ୍କୋୟାର, ସରି, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 16, ଫାଇଭର ସ୍କୋୟାର 25 ନା ନାଇଁ? ଏମାନେ ସବୁ ପରଫେକ୍ଟ ସ୍କୋୟାର କୁହାଯାଏ। ଦଶମିକ ନୁହେଁ, ଦଶମିକ ନୁହଁ, ଓନ୍ଲି କ'ଣ ଇଏ ନମ୍ବର ଆମର ନ୍ୟାଚୁରାଲ ନମ୍ବର। ଓକେ, ଇଏ ହେଲା ଆମର କ'ଣ ନ୍ୟାଚୁରାଲ ନମ୍ବର, ପରଫେକ୍ଟ ସ୍କୋୟାର। ତ 16 କହୁଛୁ ମାନେ ଆର ପରଫେକ୍ଟ ସ୍କୋୟାର ପାଖ କିଏ? 16। କାହାର ପରଫେକ୍ଟ ସ୍କୋୟାର? ଚାରିର। ଚାରିର ପରଫେକ୍ଟ ସ୍କୋୟାର ନା ନାହିଁ? କାହିଁକି ଆମେ ତା ପରଫେକ୍ଟ ସ୍କୋୟାର ନେବା ନା, ଆମେ ଜାଣିଛେ ଯେତେବେଳେ ଆମେ ପରଫେକ୍ଟ ସ୍କୋୟାରଟି ନେବା, ତାର ସ୍କୋୟାର ପ୍ଲସ୍ ତା ପରର ସ୍କୋୟାରକୁ ମିଶେଇକି ହିଁ ଆମେ କାଢ଼ିବା ନା। ତା ପର ସ୍କୋୟାରକୁ ମିଶେଇକି ଆମେ ହିଁ କାଢ଼ିବା। କେମିତି ଦେଖ, ଏଇଠି ମୁଁ ଟାଣିଦେଲି, ନମ୍ବର ଲାଇନ୍ ଟାଣିଦେଲି। ତାହେଲେ ଓରୁ ଆରମ୍ଭ ହେଲା, ଏ ହେଲା 1, ଏ ବି ସି, ଏସବୁ ଗୋଟେ ଗୋଟେ ସେଣ୍ଟିମିଟର। ଏଇଠି 4 ସେଣ୍ଟିମିଟର ହେଲା, ଡି କୋଣ ହେଲା 4 ସେଣ୍ଟିମିଟର। ଡାଇରେକ୍ଟ କ'ଣ କର, ଏଇଠୁ ଏତିକି ନେଇଗଲ ହେଲା। ନେଇଗଲା ପରେ କ'ଣ କରିବ ନା, ଏକୁ ଲିଭେଇ ଦିଆ। ଡାଇରେକ୍ଟ 4 ସେଣ୍ଟିମିଟର, କାରଣ ତା ପରଫେକ୍ଟ ସ୍କୋୟାର ହେଉଛି 4 ନା, 4 ଯାଏଁକେ ନେଇଗଲ। 4ରୁ କ'ଣ ନା 1 ସେଣ୍ଟିମିଟର ଏଠୁ କାଟିଦେଲ, 90 ଡିଗ୍ରୀ ଅନ୍ କରିଦେଲ ପ୍ରୋଟ୍ରାକ୍ଟର ପାଇଁ, 1 ସେଣ୍ଟିମିଟର କାଟିଦେଲ। ଇଏ ହେଲା 1 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର ହେଲା। ଆକୁ ଏଠିକି ଯୋଗ କରିଦେବ, କରିଦେଲ। ଯୋଗ କଲା ପରେ ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା ଡି, ହେଲା ପି ହେଲା। ତାହେଲେ ଓ ପିର ସ୍କୋୟାର ବାହାର କଲେ କେମିତି ବାହାରିବ? ମୁଁ କହିଲି ଓ ପିର ସ୍କୋୟାର, ପିଥାଗୋରସ୍ ଥିଓରି କ'ଣ କହୁଛି? ଓ ପିର ସ୍କୋୟାର ସମାନ ଓ ଡିର ସ୍କୋୟାର ପ୍ଲସ୍ ଡି ପିର ସ୍କୋୟାର, ଆର ସ୍କୋୟାର ପ୍ଲସ୍ ଆର ସ୍କୋୟାର। ତାହେଲେ ଓ ଡିର ସ୍କୋୟାର କେତେ? ଫୋର୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଫୋର୍ର ସ୍କୋୟାର ହେଲା କେତେ? 16 ପ୍ଲସ୍ 1 ହେଇଗଲା କେତେ? 17। ଓ ପିର ସ୍କୋୟାର ହେଇଗଲା 17, ଓ ପି ହେଇଯିବ କେତେ? √17। ଆକୁ କମ୍ପାସରେ ଟାଣିଦେଲ, ଟାଣିଦେଇ ଯେଉଁ ସର୍କଲଟା ବନେଇବ, ଏମିତି ଗୋଟେ ସର୍କଲଟା ମନେକର ବନେଇଲ। ହାତ ତ ଗୋଲ ହେଉନି, ତେଣୁ ଏଇଟା ଅଣ୍ଡା ହେଇଗଲା ନା କ'ଣ? ଆଚ୍ଛା ଠିକ୍ ଅଛି। ଯେଉଁ ସର୍କଲଟା ତୁମେ ବନେଇଲ, ଯେଉଁଠି ସେଇଟା ନମ୍ବର ଲାଇନ୍କି ଛୁଇଁଲା, ସେଇ ଜାଗା ହେଇଗଲା କେତେ? ଏ ଜାଗା ମୁଁ ଧର ଦେଇଦେଲି କ୍ୟୁ। ତାହେଲେ ଓ କ୍ୟୁ ହେଇଗଲା କେତେ? O Q is equal to √17। କେତେ ଇଜି, କେତେ ଇଜି, ଇଜି ନା ନାଇଁ? ଫଟାକିନି ହେଲା ନା ନାଇଁ? ତେଣୁ √2 √3 ପଡ଼ିଲେ ସେଇ ପ୍ରୋସେସ୍ରେ କରିଦେବ। ତାଠୁ ଅଧିକ ପଡ଼ିଲେ √17। ମୁଁ ଧର କହିବି 27ର ବାହାର କରିବାକୁ, 27 ହେଲେ ତା ପାଖାପାଖି କିଏ? 5, କାରଣ 6 ହେବ 36, ଫାଇଭ୍ର ପରଫେକ୍ଟ ସ୍କୋୟାର ହେଇଯିବ କେତେ? 25। ତେଣୁ ଫାଇଭ୍ର ଯେତେବେଳେ ପରଫେକ୍ଟ ସ୍କୋୟାର 25 ହେଇଯିବ ମାନେ ଆଗେ 5 ସେଣ୍ଟିମିଟର ନେଇଯିବ। ଏଇ ଯେଉଁ ତଳେ 5 ସେଣ୍ଟିମିଟର ନେଇଗଲ, ଉପରେ 1 ସେଣ୍ଟିମିଟର ନେଇଗଲ, କାହିଁକିନା 5 ସେଣ୍ଟିମିଟର ଉପରେ 2 ସେଣ୍ଟିମିଟର, 2 ସେଣ୍ଟିମିଟର ନେବନି। ପାଖାପାଖି ସ୍କୋୟାର ହେଉଛି କେତେ? ମୁଁ ମନେକର କହିଲି 5 ନେଲେ 25, 25 ଦେଇଛି, 25 ଦେଇଛି ମାନେ ତାର ଆଉ 1 ସେଣ୍ଟିମିଟର ନେଇଯିବ। ମୋ କଥାଟା ବୁଝିପାରୁଛ ନା ନାହିଁ? ତ 1 ସେଣ୍ଟିମିଟର ତା ପାଖରେ ନେଇଗଲା, ଇଏ ହେଲା ଫାଇଭ୍ର, ଇଏ ହେଲା କେତେ? 25, ସିଏ ହେଲା 1, 26, √26ର ବାହାରି ପଡ଼ିବ ଏମିତିରେ, କିଛି ଅସୁବିଧା ନାହିଁ। ତା ପାଖାପାଖି ସ୍କୋୟାର ନେଇଯିବ। ତା ପାଖାପାଖି ସ୍କୋୟାର ନେଲେ ତୁମକୁ ସୁବିଧା ହେଇଯିବ। ବୁଝିହେଲା ନା ଭୁଲ? ମୁଁ କହିଲି 37 ବାହାର କରିବା, ମନେକର 37ର ରୁଟ୍ ଓଭର ବାହାର କରିବା ପାଇଁ ମୁଁ ଦେଲି। ତାହେଲେ 37 ହେଲେ ତା ପାଖ କେଉଁଠି? 36, କାହାର? 6ର। ତ 6 ସେଣ୍ଟିମିଟର ନେଇଗଲ, ଆଉ ଉପରକୁ କରିକି ଆଉ 1 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର ପ୍ଲସ୍ 1 ସେଣ୍ଟିମିଟର ହେଇଗଲା 36, 37 ଆସିଗଲା। କମ୍ପାସ ପୁରା ବୁଲେଇଲ। ଓକେ, ହଁ, ଠିକ୍ ଅଛି। ତ ଇଏ ହେଲା କ'ଣ ଆମର ଅପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ନା ସଂଖ୍ୟା ରେଖାରେ ଦର୍ଶାଇ ଦେଲେ, ଯେଉଁଗୁଡ଼ାକ ଆମର ରୁଟ୍ ଓଭରକୁ ସଂଖ୍ୟା ରେଖାରେ ଦର୍ଶାଇ ଦେଲେ। ତାପରେ କ'ଣ କରିବା, ଆମର ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ଆର ଏକ୍ସରସାଇଜ ଇମ୍ପୋର୍ଟାଣ୍ଟ ଇଏ ଗୁଡ଼ାକ କରିବା, ଯେଉଁଗୁଡ଼ାକ କ'ଣ ନା ହର ବିଶିଷ୍ଟ। କେଉଁଗୁଡ଼ାକ ନା ଯେଉଁଗୁଡ଼ାକ ଆମର ଅପରିମେୟ ହର ଦେଇଛି, ତାକୁ ଆମେ କନଭର୍ଟ କରିବା କେଉଁଥିକି ନା ପରିମେୟ ହରରେ। ତେଣୁ ଏକ୍ସରସାଇଜ ସେ କୋଶ୍ଚିନ୍ ଅଛି। ତେଣୁ ଏଇ ଯେଉଁ ଗୁଡ଼ାକ ସବୁ ଟପିକ୍ ବନା ହେଉଛି, ଏସବୁ ଗୋଟେ ଗୋଟେ ଟପିକ୍ କ'ଣ ନା ତୁମର ଏକ୍ସରସାଇଜ ଯେଉଁ କରିବ, ନାଇନ୍ଥ କ୍ଲାସ୍ ଯେଉଁ ଏକ୍ସରସାଇଜ କରିବ, ତା ପାଇଁ ଇଏ ଇଜି ହେଇଯିବ, ତୁମକୁ ଆଉ କିଛି ଅସୁବିଧା ହେବନି। ତେଣୁ ଆମର ତାପରେ କରିଦେବା କ'ଣ ନା ପରିମେୟ ହର ବିଶିଷ୍ଟ, ଯେଉଁଗୁଡ଼ାକ ଆମର ଯେଉଁଗୁଡ଼ା ପି ବାଇ କ୍ୟୁ ଉପରେ ଦେଇଛି, ତଳେ କ୍ୟୁଟା ଅପରିମେୟ ସଂଖ୍ୟା ଆକାରରେ ଦେଇଛି, ତାକୁ ଆମେ ଚୁଟକିରେ କନଭର୍ଟ କରିଦେବା କାଉଠିକି? ପରିମେୟ ସଂଖ୍ୟା। ନେକ୍ସଟ କ୍ଲାସ୍ ଆମେ ତାକୁ କରିବା। ତା ଭିତରେ ଆକୁ ତୁମେ ଭଲସେ ପ୍ରାକ୍ଟିସ୍ କରିଦିଅ ଆଉ ଅଭ୍ୟାସ କରିଦିଅ, ଯାହାଫଳରେ ତୁମେ କ'ଣ ନା ଯେଉଁ କୋଶ୍ଚିନ୍ ଆନ୍ସର୍ କଲାବେଳେ, ଅନୁଶୀଳନ କଲାବେଳେ ତୁମର କିଛି ଡିଫେକ୍ଟ ହେବ ନାହିଁ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ମଧ୍ୟରେ କ'ଣ କର, ଯେତେ ମାତ୍ରାରେ ସେୟାର କର।